ହ୍ୟାଲୋ ଷ୍ଟୁଡେଣ୍ଟସ୍, এই ଭିଡ଼ିଓରେ ମୁଁ ଆମର ପ୍ଲସ୍ ଟୁ ସେକେଣ୍ଡ ଇୟର ଇଂଲିଶର ପୋଏଟ୍ରି ପାର୍ଟର chapter 2 The Ballad of Father Gilliganରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବି। ଆଉ ଏ ଭିଡ଼ିଓରେ ମୁଁ ଆମର ଏହି ଚାପ୍ଟରର ମାତ୍ର 20ଟି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦ ବାଲାଡ ଅଫ୍ ଫାଦର ଗିଲିଗାନରୁ ଆମର ଫାର୍ଷ୍ଟ MCQ ହେଉଛି, The Ballad of Father Gilligan is written by? ଏରେ ଅଛି ଆମର ୱିଲିୟମ ୱାର୍ଡସୱର୍ଥ, ବି ରେ ଅଛି ଆମର ଡବ୍ଲ୍ୟୁ ବି ୟାଟ୍ସ, ଆଉ ସି ରେ ଅଛି ଆମର ଏସ୍ ଡବ୍ଲ୍ୟୁ ଲଙ୍ଗ ଫେଲୋ, ଆଉ ଡି ରେ ଅଛି ଆମର ରୋଲ୍ଡ ଦହି। ଆଉ ଏଇ ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ବି, ଡବ୍ଲ୍ୟୁ ବି ୟାଟ୍ସ। ୟା ପରେ ଆମର ସେକେଣ୍ଡ MCQ ହେଉଛି, Peter Gilligan was a dash. ଏ ରେ ଅଛି ଆମର ଗୁଡ୍ ଡକ୍ଟର, ବି ରେ ଅଛି ଆମର ରିଲିଜିୟସ୍ ପ୍ରିଚର, ସି ରେ ଅଛି ଆମର ଓଲ୍ଡ ପ୍ରିଷ୍ଟ, ଆଉ ଡି ରେ ଅଛି ଆମର ଗଡ୍ସ ମେସେଞ୍ଜର। ଆମର ଏଇ ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ସି, ଓଲ୍ଡ ପ୍ରିଷ୍ଟ। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 3 ହେଉଛି, Peter Gilligan was weary because? ଏ ରେ ଅଛି ଆମର he had no money, ବି ରେ ଅଛି ଆମର God did not bless him, C ରେ ଅଛି ଆମର half of his people were in their bed, ଆଉ ଅପସନ ଡି ରେ ଅଛି ଆମର he had a bad time. ଆମର ଏଇ ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର option C, half of their people were in their bed. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, Father Gilligan complain that? ଏ ରେ ଅଛି ଆମର people did not give him money, ବି ରେ ଅଛି ଆମର he had no rest, no joy, no peace, ଆଉ ସି ରେ ଅଛି ଆମର he did not get God's instruction, ଆଉ ଡି ରେ ଅଛି ଆମର he was not a machine. ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର option B, he had no rest, no joy, no peace. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 5 ହେଉଛି, while praying God, Father dash? ଏ ରେ ଅଛି ଆମର saw an angel, ବି ରେ ଅଛି ଆମର fell asleep, C ରେ ଅଛି ଆମର remember about the sick man, D ରେ ଅଛି ଆମର felt sorry for his conduct. ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ବି, ଫେଲ୍ asleep. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 6 ହେଉଛି, Father wake up at dash? ଏ ରେ ଅଛି ଆମର 6 AM, ବି ରେ ଅଛି ଆମର early morning, C ରେ ଅଛି ଆମର ସ୍ପାରୋ ଚିର୍ପ ଟାଇମ୍, ଆଉ ଡି ରେ ଅଛି ଆମର ମଦ ଆୱାର ଅଫ୍ ଇଭ୍। ଆମର ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ସି, ସ୍ପାରୋ ଚିର୍ପ ଟାଇମ୍। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି, Father uttered after willing up dash? ଏ ରେ ଅଛି ଆମର ଗଡ୍ ଫରଗିଭ୍ ମି, ବି ରେ ଅଛି ଆମର ମାର୍ଭନ ମାର୍ଭନ, ସି ରେ ଅଛି ଆମର what did I do, ଆଉ ଡି ରେ ଅଛି ଆମର is the man alive now? ଆମର ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ବି, ମାଭ୍ରନ ମାଭ୍ରନ। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, a poor man sent for Father because? ଏ ରେ ଅଛି ଆମର he was sick, ବି ରେ ଅଛି ଆମର his wife was sick, C ରେ ଅଛି ଆମର his relative was sick, ଆଉ ଡି ରେ ଅଛି ଆମର he had some work for Father. ଆମର ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର option A, he was sick. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 9 ହେଉଛି, Peter Gilligan duty was to? ଏ ରେ ଅଛି ଆମର ଭିଜିଟ୍ ଏଭ୍ରି ହାଉସ୍, ବି ରେ ଅଛି ଆମର pray for every patient, C ରେ ଅଛି ଆମର ସ୍ପ୍ରେଡ୍ ଖ୍ରୀଷ୍ଟିଆନିଟି, ଆଉ ଡି ରେ ଅଛି ଆମର ସ୍ପ୍ରେଡ୍ ହିନ୍ଦୁଇଜମ। ଆମର ଏହି ଅପସନ ଗୁଡ଼ିକ ଭିତରୁ ରାଇଟ୍ ଅପସନଟି ହେଉଛି ଆମର option B, pray for every patient. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 10 ରେ ଅଛି, he uttered Marvin Marvin because he thought? ଏ ରେ ଅଛି ଆମର God must punish him, ବି ରେ ଅଛି ଆମର the sick man must have die, C ରେ ଅଛି ଆମର he was guilty, ଆଉ ଡି ରେ ଅଛି ଆମର ନନ୍ ଦ ଏବଭ। ଏଥିରେ ଆମର ରାଇଟ୍ ଅପସନଟି ହେଉଛି ଆମର option B, the sick man must have to die. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 11 ହେଉଛି, God is wrapped in? ଏ ରେ ଅଛି ଆମର ରେଡ୍ କ୍ଲଥେସ୍, ବି ରେ ଅଛି ଆମର ଗ୍ଲିଟରିଂ କ୍ଲଥେସ୍, ଆଉ ସି ରେ ଅଛି ଆମର କଷ୍ଟଲି ଗାର୍ମେଣ୍ଟ, ଡି ରେ ଅଛି ଆମର ପର୍ପଲ ରୋବ୍ସ। ଆଉ ଏ ଅପସନ ଗୁଡ଼ିକ ଭିତରେ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ଡି, ପର୍ପଲ ରୋବ୍ସ। ଆମର କ୍ୱେଶ୍ଚିନ୍ ନମ୍ବର 12 ହେଉଛି, the last thing in this poem is? ଏ ରେ ଅଛି ଆମର ଫାଦର ଗିଲିଗାନ, ବି ରେ ଅଛି ଆମର ଗଡ୍ସ କେୟାର, ସି ରେ ଅଛି ଆମର ଗଡ୍ସ ହିମସେଲ୍ଫ, ଆଉ ଡି ରେ ଅଛି ଆମର ଫାଦର ଗିଲିଗାନ। ଏହି ଅପସନ ଗୁଡ଼ିକ ଭିତରେ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ଡି, ଫାଦର ଗିଲିଗାନ। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 13 ହେଉଛି, the ballad is a dash? ଏ ରେ ଅଛି ଆମର ଏ ଷ୍ଟୋରି ପୋଏମ୍, ବି ରେ ଅଛି ଆମର long narrative story poem, C ରେ ଅଛି ଆମର ଏ ପୋଏମ୍ ଆବାଉଟ ଗଡ୍, ଆଉ ଡି ରେ ଅଛି ଆମର a poem about God and his discipline. ଏହି ଅପସନ ଗୁଡ଼ିକ ଭିତରେ ଆମର ରାଇଟ୍ ଅପସନଟି ହେଉଛି ଆମର option B, long narrative story poem. ଆଉ ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 14 ହେଉଛି, he rode quickly dash? ଏ ରେ ଅଛି ଆମର to reach at the sick man house, ଆଉ ବି ରେ ଅଛି ଆମର to do morning exercise, C ରେ ଅଛି ଆମର ଟୁ ଫରଗେଟ୍ ଦ ଓରି, ଆଉ ଡି ରେ ଅଛି ଆମର to see what had happen. ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର option A, to reach at the sick man house. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 15 ହେଉଛି, who open the sick man door? ଏ ରେ ଅଛି ଆମର ଦ ସିକ୍ ମ୍ୟାନ୍, ବି ରେ ଅଛି ଆମର ଏ ରିଲେଟିଭ, ସି ରେ ଅଛି ଆମର ଦ ସିକ୍ ମ୍ୟାନ୍ ୱାଇଫ, ଆଉ ଡି ରେ ଅଛି ଆମର ଏ ଭିଲେଜର। ଆମର ଏହି ଅପସନ ଗୁଡ଼ିକ ଭିତରୁ ରାଇଟ୍ ଅପସନଟି ହେଉଛି ଆମର ଅପସନ ସି, ସିକ୍ ମ୍ୟାନ୍ସ ୱାଇଫ। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 16 ହେଉଛି, the sick man wife said dash? ଏ ରେ ଅଛି ଆମର why did not you come yesterday? ବି ରେ ଅଛି ଆମର Father, you come again, my husband die for you, ଆଉ ଡି ରେ ଅଛି ଆମର who are you? ଆମର ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର option B, Father, you come again. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 17 ଅଛି, ଗଡ୍ ସେଣ୍ଡ ଆଞ୍ଜେଲ ଟୁ? ଏ ରେ ଅଛି ଆମର attend the sick man, ବି ରେ ଅଛି ଆମର help the Father Gilligan, C ରେ ଅଛି ଆମର ଡୁ his duty, ଆଉ ଡି ରେ ଅଛି ଆମର ଶୋ his mercy. ଏହି ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର option B, help Father Gilligan. ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 18 ହେଉଛି, whose soul was tired and bleeding? ଏ ରେ ଅଛି ଆମର ଫାଦର ଗିଲିଗାନ, ବି ରେ ଅଛି ଆମର ସିକ୍ ମ୍ୟାନ୍, ସି ରେ ଅଛି ଆମର ସିକ୍ ମ୍ୟାନ୍ wife, D ରେ ଅଛି ଆମର ସିକ୍ ମ୍ୟାନ୍ ମଦର। ଆମର ଏଇ ଅପସନ ଗୁଡ଼ିକ ଭିତରୁ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ଏ, ଫାଦର ଗିଲିଗାନ। ୟା ପରେ ଆମର କ୍ୱେଶ୍ଚିନ୍ ନମ୍ବର 19 ହେଉଛି, Who made the night star? ଏ ରେ ଅଛି ଆମର ଇଞ୍ଜିନିୟର, ବି ରେ ଅଛି ଆମର ପାଇଲଟ, ସି ରେ ଅଛି ଆମର ଡକ୍ଟର ଆଉ ଡି ରେ ଅଛି ଆମର ଗଡ୍ସ ଅଲମାଇଟି। ଏହି ଅପସନ ଗୁଡ଼ିକ ଭିତରେ ଆମର ରାଇଟ୍ ଅପସନଟି ହେଉଛି ଆମର ଅପସନ ଡି, ଗଡ୍ସ ଅଲମାଇଟି। ୟା ପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର question number 20, The sick man's wife said her husband died dash. ଏ ରେ ଅଛି ଆମର ଆଜ୍ ମେରି ଆଜ୍ ବାର୍ଡ, ବି ରେ ଅଛି ଆମର ଭେରି ଅନହାପିଲି, ସି ରେ ଅଛି ଆମର ସ୍ୟାଡଲି ଆଉ ଡି ରେ ଅଛି ଆମର କ୍ରାଇଂ ଲାଉଡଲି। ଏହି ଅପସନ ଗୁଡ଼ିକ ଭିତରେ ଆମର ରାଇଟ୍ ଅପସନଟି ହେଉଛି ଆମର option A, as merry as bird. ବାସ୍, ଏଇ 20ଟି କ୍ୱେଶ୍ଚିନ୍ ଆମର ପୋଏଟ୍ରିର second chapter The Ballad of Father Gilligan ରୁ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏମସିକ୍ୟୁ ପାଇଁ। ଆମର ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ଯଦି ଆପଣମାନେ ପଢିପାରିବେନି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଦୁଇରୁ ତିନି ଥର ପ୍ଲେ କରିକି କେବଳ ଶୁଣନ୍ତୁ, କାରଣ ଶୁଣିଲେ ବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ମନେ ରହିଯିବ। ବାସ୍, ଏଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅନ୍ତୁ। ବାସ୍, ସେତିକି ରହିବ ଆଜିର ଏଇ ଭିଡ଼ିଓ ପାଇଁ। ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।